ମଙ୍ଗଳବାର ନିଖିଳ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଉତ୍କଳ ସାମ୍ବାଦିକ ସଂଘ ପ୍ରାଙ୍ଗଣ ଖାରବେଳ ନଗରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସଂଘ ତାର ନବନିଯୁକ୍ତ ଅଫିସ ଧାରକମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ଆପଣଙ୍କର ଶ୍ରୀ ଅନିଲ ମହାଳିକ, ଆପଣଙ୍କର ଶ୍ରୀ ଦିଲ୍ଲୀପ କୁମାର ଜେନା ସମ୍ପାଦକ ହିସାବରେ ନିର୍ବାଚିତ ହୋଇଛନ୍ତି।
ଅନିଲ କୁମାର ମହାଲିକ ସଭାପତି, ଶ୍ରୀ ଦିଲ୍ଲୀପ କୁମାର ଜେନା ସମ୍ପାଦକ, ଶ୍ରୀ ପ୍ରଦୀପ କୁମାର ଭୂୟାଁ କୋଷାଧ୍ୟକ୍ଷ, ଶ୍ରୀ ପ୍ରତାପ ଚନ୍ଦ୍ର ପରିଡ଼ା ଉପସଭାପତି, ଶ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ସହ ସମ୍ପାଦକ ଏବଂ 8 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ଶ୍ରୀ ପ୍ରଭଞ୍ଜନ ସେନାପତି, ଶ୍ରୀ ହେମାବତୀ ନନ୍ଦନ ଚକ୍ରବର୍ତ୍ତୀ, ଶ୍ରୀ ସତ୍ୟପ୍ରିୟ ଜେନା, ଶ୍ରୀ ସଞ୍ଜୀବ ପରିଡ଼ା, ଶ୍ରୀ ଅନିରୁଦ୍ଧ ବାରିକ, ଶ୍ରୀ ଦୁର୍ଯ୍ୟୋଧନ ସ୍ୱାଇଁ, ଶ୍ରୀ ଚେତନଦୀପ୍ତ ମହାନ୍ତି ଓ ଶ୍ରୀ ସୁକାନ୍ତ ଦଳାଇ।
ସାରା ଓଡ଼ିଶାରେ ୱାର୍କସ ଡିପାର୍ଟମେଣ୍ଟ କୋର୍ଟ ରିଭିଜନ କମିଟି କରିଛି। ଯେକୌଣସି କୋର୍ଟଟା ରିଭିଜନ ହେବ, ତାଙ୍କ ପାଖରେ ମିଟିଂ ହେଲା ପରେ ତାକୁ ଦିଆହେବ। ସେ କୋର୍ଟ ରିଭିଜନ କମିଟିରେ ଆମେ ଆସୋସିଏସନ୍ ତରଫରୁ 2 ଜଣଙ୍କୁ ଆମେ ନମିନେଟ୍ କରିବୁ। ଆମକୁ ସେଠିକୁ ଇନଭାଇଟ୍ କରାଯାଉ ଏବଂ କୋର୍ଟ ରିଭିଜନ କମିଟିରେ ଆମର ଯାହା ବଟଲ୍ ନେକ୍ ରହିବ, ଯେଉଁ ଲାକୁନା ରହିବ, ଆମେ ସେଠି ବସି ତାଙ୍କ ସାଙ୍ଗରେ ଡିସ୍କସନ୍ କରିପାରିବୁ। ଏମିତି ହେଇକରି ଆପଣଙ୍କ ପାଖରେ ଆମର ଆଉ ଗୋଟେ ହେଉଛି, ଗୋଟେ କ୍ରାଇଟେରିଆ ଅଛି। ପ୍ରତି ୱାର୍କରେ ସେମାନେ ବହୁତ କ୍ରାଇଟେରିଆ ଫିକ୍ସ କରିଦେଉଛନ୍ତି, ଯେଉଁଥିରେ ଆମ ଓଡ଼ିଶା କଣ୍ଟ୍ରାକ୍ଟର ମାନେ ଆମେ ଭାଗ ନେଇପାରୁନୁ, ବାହାର କଣ୍ଟ୍ରାକ୍ଟର ମାନେ ଆସିକି ଭାଗ ନେଉଛନ୍ତି। ତେଣୁ ଆମେ ଗୋଟେ ସରକାରଙ୍କୁ ଅନୁରୋଧ କରୁଛୁ, ଅତି କମରେ 10 କୋଟି ପର୍ଯ୍ୟନ୍ତ ଆମର କ୍ରାଇଟେରିଆ ଫିକ୍ସ କରୁ।
ଆମର କଣ୍ଟ୍ରାକ୍ଟର ବନ୍ଧୁମାନଙ୍କର ଅଭିଯୋଗ ବା ଆପତ୍ତି ଥିଲା ଯେ ସେମାନଙ୍କର କହିବା କଥା ଯେ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବକୁ ଅନୁରୋଧ କରାଯାଇଛି ଯେ ତାଙ୍କର ଅସୁବିଧା ବିଷୟରେ ଜଣାଇ ଦିଆଯାଇଛି। ଆମେ ଅନୁରୋଧ କରୁଛୁ କି ସେମାନେ ଆମ କଣ୍ଟ୍ରାକ୍ଟର ଦାବି ନିଶ୍ଚିତ ମାନି ନେବେ ବୋଲି। ପ୍ରଥମ ଦାବି ହେଉଛି ଯେ କଣ୍ଟ୍ରାକ୍ଟର କାହିଁକି କାମ କରିପାରୁନାହାନ୍ତି, ତାକୁ ବିଚାରକୁ ନିଆଯାଉ। ବର୍ତ୍ତମାନ କଣ୍ଟ୍ରାକ୍ଟରଙ୍କର GST ବର୍ଦ୍ଧିତ ହେଲା, ସେ ବହୁତ କଣ୍ଟ୍ରାକ୍ଟର ମଧ୍ୟ ସେଠି କେସ୍ କାସ୍ କଲେ ତାଙ୍କର। ତାପରେ କରୋନାର ମାଡ଼ ହେଲା, କରୋନା ପରେ ଦରଦାମ ବୃଦ୍ଧି ହେଲା, ଠିକ୍ ଟାଇମ୍ରେ ଏସ୍କାଲେସନ୍ ପେମେଣ୍ଟ ପାଇଲେନି। ଆମେ ଅନୁରୋଧ କରୁଛୁ ଏସ୍କାଲେସନ୍ଟା ବିଲ୍ ସାଥିରେ ପେମେଣ୍ଟ ଦିଆଯାଉ।
ୱାର୍କସ ଡିପାର୍ଟମେଣ୍ଟ କି ଆର୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟରେ ଏ ଯେଉଁ ଡିଟିସିଏନ୍ ଗୋଟେ କାଟୁଛନ୍ତି, ଡିଟିସିଏନ୍ ଅର୍ଥ ହେଲା ଡିଟେଲ୍ ଟେଣ୍ଡର କଲ୍ ନୋଟିସ୍। ତା ଦେହରେ ହଜାର ପ୍ରକାର ନିୟମ ସବୁ କରିଦେଉଛନ୍ତି। ଆମେ ଚାହୁଁଛୁ ଏଟା ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରାଯାଉ, ବିଡ଼ିଂ ଡକ୍ୟୁମେଣ୍ଟ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିଦେଉ। ଏମାନଙ୍କ ମନ ମନ ଯେଉଁ ଡିଭିଜନ ମାନଙ୍କରେ ଯେଉଁ ଡିଓ ମାନେ ଅଛନ୍ତି, ସେମାନଙ୍କ ମନ କ'ଣ ହେଉଛି ଖଣ୍ଡ ତା ଦେହରେ ଗେଞ୍ଜି ଦେଉଛନ୍ତି। ହେଲାକୁ ସବୁ କଣ୍ଟ୍ରାକ୍ଟର ଭାଇ, ଆମର 50,000 କଣ୍ଟ୍ରାକ୍ଟର ଭାଇ ଏ ପୁରା ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଟେଣ୍ଡର କରିକିରି ଆଗ୍ରିମେଣ୍ଟ କରିବା ପୂର୍ବରୁ ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକ୍ୟୁମେଣ୍ଟଟା କରନ୍ତୁ, ଯେଉଁଥିରେ ଆମେ ଠିକ୍ ଭାବରେ ଟେଣ୍ଡର ଦେଇପାରିବୁ, ଠିକ୍ ଭାବରେ ଆମେ କାମ କରିବୁ।
ପ୍ରକୃତ କଣ୍ଟ୍ରାକ୍ଟରମାନଙ୍କର 99% ଭୁଲ ନାହିଁ। ତାଙ୍କର କୌଣସି କରେସ୍ପଣ୍ଡେନ୍ସି ବା ଲ୍ୟାଣ୍ଡ ଦିଆଯାଏନି, ଡ୍ରଇଂ ଟାଇମ୍ରେ ଦିଆଯାଏନି, ସେମାନଙ୍କୁ ରିସାଇନ୍ କରିଦିଆଯାଇଛି। ଆମେ ଅନୁରୋଧ କରୁଛୁ ଆସୋସିଏସନ୍ ତରଫରୁ ଯେ ସେମାନେ ଆମର ଏ ବିଚାର ନିଅନ୍ତୁ, ଆମକୁ ବିଚାର କରନ୍ତୁ, ନହେଲେ କମିଟି କରନ୍ତୁ, ଗୋଟେ ଟେକ୍ନିକାଲ କମିଟି କରି ତାକୁ ବିଚାରକୁ ନିଅନ୍ତୁ ଯେ ଦେଖନ୍ତୁ, ଯଦି କଣ୍ଟ୍ରାକ୍ଟର ଭୁଲ ନାହିଁ ତାଙ୍କୁ ରିଭୋକ୍ କରାଯାଉ। ରିଭୋକ୍ କରାଯାଇ ପୁଣି ସେଇ କଣ୍ଟ୍ରାକ୍ଟରଙ୍କୁ ଦିଆଗଲେ ସରକାରଙ୍କର 500 କୋଟି ଟଙ୍କା ଯେଉଁ ବର୍ଦ୍ଧିତ ମୂଲ୍ୟରୁ ବଞ୍ଚିତ ହେବ, ତତ୍ସଙ୍ଗେ ସଙ୍ଗେ କଣ୍ଟ୍ରାକ୍ଟର ଟାଇମ୍ରେ କରିବେ।
ଆପଣଙ୍କ ମାଧ୍ୟମରେ ଏ କଥାକୁ ଆମେ ଅନୁରୋଧ କରୁଛୁ, ଭଲ ଭାବରେ ୟାକୁ ବିଚାର କରି ତାଙ୍କୁ ଆଉ ଥରେ ରିଭୋକ୍ କରାଯାଉ। ନଚେତ ଆଗାମୀ ଦିନରେ ଆଜି ଏଇଠି 100 କଣ୍ଟ୍ରାକ୍ଟର ଆସିଛନ୍ତି, ପୁଣି 10,000 କଣ୍ଟ୍ରାକ୍ଟର ଆସିବେ, ଦରକାର ପଡ଼ିଲେ 50,000 କଣ୍ଟ୍ରାକ୍ଟର ଆସିବେ। କିନ୍ତୁ ଏଇଟା ଆନ୍ଦୋଳନ ନ କରିବା ପୂର୍ବରୁ ସରକାରଙ୍କୁ ଅନୁରୋଧ ଆମେ କରୁଛୁ, ସେ ଭାଇମାନଙ୍କୁ ରିଭୋକ୍ କରି ତାଙ୍କ କାମ ତାଙ୍କୁ ଆଉ ଥରେ ଦିଆଯାଉ।
ତେବେ ସରକାରଙ୍କ ପାଖରେ ଆସୋସିଏସନର ମୁଖ୍ୟ ଦାବିଗୁଡ଼ିକ ହେଲା, ପ୍ରତିବର୍ଷ OPW code ଅନୁସାରେ ସିଡ୍ୟୁଲ୍ ଦର ପ୍ରକାଶ ହେଉ, ଜମି ଅଧିଗ୍ରହଣ ଓ ଅନ୍ୟ ଉପଯୋଗୀ ସେବାଗୁଡ଼ିକ ସ୍ଥାନାନ୍ତର କରିବା ପରେ ଟେଣ୍ଡର ବାହାରିବା ଉଚିତ, ଷ୍ଟାଣ୍ଡାର୍ଡ ବିଡିଂ ଡକ୍ୟୁମେଣ୍ଟର ପ୍ରଚଳନ, ପ୍ରତ୍ୟେକ ଶ୍ରେଣୀର ଲାଇସେନ୍ସ ପାଇଁ ଆର୍ଥିକ ଶକ୍ତି ବୃଦ୍ଧି, ଏକ୍ସଲେସନ ନ ଦେବା ପାଇଁ କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ଦେଖାଇ ଦଣ୍ଡବିଧାନ ନ କରିବା, ଏକ୍ସଲେସନ ବିଲ୍ ପ୍ରତ୍ୟେକ କ୍ୱାର୍ଟରରେ ପ୍ରଦାନ କରାଯିବା ଉଚିତ, ସଂଘର 2 ଜଣ ସଦସ୍ୟ କୋଡ୍ ସଂଶୋଧନ କମିଟିରେ ରହିବା ଉଚିତ। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ନମ୍ବର 3/22 ଅନୁଯାୟୀ 13/7/2022 ଅନୁସାରେ କଣ୍ଟ୍ରାକ୍ଟରମାନଙ୍କୁ 12% ପରିବର୍ତ୍ତେ 18% GST ଦେବା ଉଚିତ। ଭୁବନେଶ୍ୱର ଅକ୍ଷୟ ଚାନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।